ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତ ଦ୍ୱାରା ସଫଳତାପୂର୍ବକ ପରୀକ୍ଷଣ କରାଯାଇଥିବା ସବମରିନ୍ ଲଞ୍ଚ ବାଲିଷ୍ଟିକ୍ ମିସାଇଲ୍ ବା SLBM ବିଷୟରେ ଡିସ୍କସ୍ କରିବା। DRDO ଗତ 23 ଡିସେମ୍ବର 2025ରେ ବଙ୍ଗୋପସାଗରରେ INS ଅରିହନ୍ତରୁ ବୁଡ଼ାଜାହାଜରୁ ନିକ୍ଷେପ କରାଯାଉଥିବା ବାଲିଷ୍ଟିକ୍ ମିସାଇଲର ଏକ ବ୍ୟବହାରକାରୀ ବା ୟୁଜର ଟ୍ରାଏଲ୍ କରିଥିଲା। ପ୍ରାୟ 3500 କିଲୋମିଟର ପରିସର ହାସଲ କରିଥିବା ଏହି ପରୀକ୍ଷଣ ଭାରତର ପରମାଣୁ ତ୍ରିକୋଣର ସମୁଦ୍ର ଭିତ୍ତିକ ଉପାଦାନରେ ଏକ ପ୍ରମୁଖ ଉନ୍ନତିକୁ ପ୍ରତିନିଧିତ୍ୱ କରେ। ଜଣେ ପ୍ରସିଦ୍ଧ ପ୍ରତିରକ୍ଷା ସାମ୍ବାଦିକ ଶିବ ଅରୁର ଏକ ସୋସିଆଲ ମିଡିଆ ହ୍ୟାଣ୍ଡଲରେ SLBM ର ଲଞ୍ଚ ନିଶ୍ଚିତ କରିଥିଲେ, କାରଣ ଏହି ପରୀକ୍ଷଣକୁ ନେଇ ସରକାରଙ୍କ ତରଫରୁ କୌଣସି ବିଜ୍ଞପ୍ତି ଏଯାଏ ପ୍ରକାଶ କରାଯାଇ ନାହିଁ। ତଥାପି ଅନେକ ପ୍ରତିରକ୍ଷା ପର୍ଯ୍ୟବେକ୍ଷକ ଏବଂ ସୋସିଆଲ ମିଡିଆ ହ୍ୟାଣ୍ଡଲରୁ ମୁକ୍ତ ଉତ୍ସ ରିପୋର୍ଟ ଗୁଡ଼ିକ ବ୍ୟାପକ ଭାବରେ ବିବରଣୀ ପ୍ରସାରିତ କରିଛି। DRDO ଦ୍ୱାରା ବିକଶିତ K4 କ୍ଷେପଣାସ୍ତ୍ର ଅରିହନ୍ତ ଶ୍ରେଣୀ ବୁଡ଼ାଜାହାଜ ପାଇଁ ଡିଜାଇନ କରାଯାଇଥିବା ଏକ ମଧ୍ୟବର୍ତ୍ତୀ ପରିସର SLBM ଭାବରେ କାର୍ଯ୍ୟ କରେ। ଏଥିରେ ଦୁଇ ସ୍ତରୀୟ କଠିନ ଇନ୍ଧନ ବିନ୍ୟାସ ରହିଛି, ଯାହାର ଲମ୍ବ ପ୍ରାୟ 12 ମିଟର ଏବଂ ଓଜନ ପ୍ରାୟ 17 ଟନ୍। ଏହା ସହିତ ପାଣି ତଳେ ଥଣ୍ଡା ଲଞ୍ଚ ପାଇଁ କ୍ଷମତା ସହିତ ଆସିଥାଏ। ଏହି ପରୀକ୍ଷଣ ଭାରତର ସାମୁଦ୍ରିକ ଭିତ୍ତିକ ଆକ୍ରମଣ ସୀମାକୁ K-15 ସାଗରିକାର 750 କିଲୋମିଟର ପରିସର ଠାରୁ ବହୁତ ଦୂରରେ ବିସ୍ତାର କରିଛି, ଯାହାକି SSBN ଗୁଡ଼ିକୁ ଶତ୍ରୁ ଉପକୂଳ ନିକଟକୁ ନ ଯାଇ ବଞ୍ଚି ପାରୁଥିବା ପେଟ୍ରୋଲିଂ ବଜାୟ ରଖିବାକୁ ସକ୍ଷମ କରିଥାଏ। ଏହି ସମୟରେ ଆମ ଭାରତ ନିକଟରେ ଚାରିଟି nuclear power ballistic missile submarine ରହିଛି। ଏହାକୁ ସ୍ୱଦେଶୀ ରୂପେ ଭାରତରେ ହିଁ ନିର୍ମାଣ କରାଯାଇଛି ଏବଂ ଏହି ସବମରିନ୍ ଅଲରେଡି ଲଞ୍ଚ ହୋଇସାରିଛି। ଏହି ଚାରିଟି ସବମରିନ୍ରୁ ଦୁଇଟି ସବମରିନ୍କୁ ଭାରତୀୟ ନୌସେନାରେ ସାମିଲ କରାଯାଇ ସାରିଛି। ତୃତୀୟ ସବମରିନ୍ ବିଷୟରେ ଯଦି କୁହାଯିବ, ତେବେ ଏହାକୁ ମଧ୍ୟ ଖୁବ୍ ଶୀଘ୍ର ନୌସେନାରେ ସାମିଲ କରାଯିବ। ଏହାଛଡ଼ା ବଡ଼ ସାଇଜର ସବମରିନ୍ ଅର୍ଥାତ୍ S5 class ସବମରିନ୍ର ନିର୍ମାଣ ଆରମ୍ଭ ହୋଇସାରିଛି ଏବଂ ମାନାଯାଉଛି ଏହି ସବମରିନ୍ ହାରାହାରି ଦୁଇ ଗୁଣ ଅଧିକ ଡିସପ୍ଲେସମେଣ୍ଟ ସହିତ ଆସିବ। ଏହାର ଫାୟାର ପାୱାର ମଧ୍ୟ ଦୁଇ ଗୁଣ ହେବ। ଏହା ତ ଥିଲା nuclear power ballistic missile submarine ବିଷୟରେ। କିନ୍ତୁ ମିସାଇଲ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ ଦୁଇ ପ୍ରକାର ଅଲଗା ଅଲଗା ମିସାଇଲ ଏହି ସମୟରେ ନିର୍ମାଣ କରାଯାଉଛି। ପ୍ରଥମ ମିସାଇଲ ହେଲା K-15 Sagarika, ଯାହାକି 750ରୁ 1500 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏହାକୁ ଆଗାମୀ ଦିନରେ ଖାସ କରି ପାକିସ୍ତାନ ପାଇଁ ତିଆରି କରାଯାଉଛି ବୋଲି କହିପାରନ୍ତି। ଅରିହନ୍ତ କ୍ଲାସ ସବମରିନ୍ ହାରାହାରି 12ଟି K-15 Sagarika missile ବହନ କରିପାରେ। ଏହି ସବମରିନ୍କୁ ବହନ କରିବା ପାଇଁ ଗୋଟିଏ ସବମରିନ୍ରେ ହାରାହାରି ଚାରିଟି ସବମରିନ୍ ଲଞ୍ଚ ସିଷ୍ଟମ ରହିଛି ଏବଂ ପ୍ରତ୍ୟେକ ଭର୍ଟିକାଲ ଲଞ୍ଚ ସିଷ୍ଟମ ତିନିଟି K-15 Sagarika missile ବହନ କରିପାରେ। କିନ୍ତୁ ବଡ଼ K4 missile ବିଷୟରେ ଯଦି କୁହାଯିବ, ତେବେ ଏହାର ରେଞ୍ଜ 3500 କିଲୋମିଟର ଅଟେ ଏବଂ ଏକ ଅରିହନ୍ତ କ୍ଲାସ ସବମରିନ୍ ଚାରିଟି ଏଭଳି ମିସାଇଲ ସିଷ୍ଟମ ହିଁ ବହନ କରିପାରେ। S4 class ଅର୍ଥାତ୍ ଅରିହନ୍ତ କ୍ଲାସ ଦୁଇ ଗୁଣ ଭର୍ଟିକାଲ ଲଞ୍ଚ ସିଷ୍ଟମ ସହିତ ଆସିଥାଏ। ତେଣୁକରି ଆଠଟି K4 SLBM ବହନ କରିପାରେ ଏବଂ K-15 SLBM ର ସଂଖ୍ୟା 24 ହୋଇପାରେ। ଏହି ପରୀକ୍ଷଣ ବିଷୟରେ ଯଦି କୁହାଯିବ, ତେବେ ଏହି ପରୀକ୍ଷଣ ପାଇଁ ଏରିଆ ୱାର୍ଣ୍ଣିଂ ହାରାହାରି 3500 କିଲୋମିଟର ଥିଲା। ତେଣୁ K4 SLBM ପରୀକ୍ଷଣ ହୋଇଥାଇପାରେ। ତଥାପି ଯେଉଁଠୁ ଏହା ପରୀକ୍ଷଣ କରାଯାଇଥିଲା, ତାହା ଏକ ଟେଷ୍ଟ ରେଞ୍ଜ ଅଟେ। ସାଧାରଣତଃ ଟେଷ୍ଟ ରେଞ୍ଜରେ ଯେତେବେଳେ ଟେଷ୍ଟ କରାଯାଏ, ସେତେବେଳେ ଏକ ନୂଆ ବାଲିଷ୍ଟିକ ମିସାଇଲର ଟେଷ୍ଟ କରାଯାଏ। K4 ଏବଂ K-15 SLBM କୁ ପୂର୍ବରୁ ସବମରିନରେ ମୁତୟନ କରାଯାଇଛି। ତେଣୁ ଏହି ଦୁଇଟି ମିସାଇଲକୁ ଟେଷ୍ଟ ରେଞ୍ଜରୁ ପରୀକ୍ଷଣ କରାଯିବ ନାହିଁ। ଏଠାରେ ସମ୍ଭବତଃ K4 ର ଏକ ଇମ୍ପ୍ରୁଭଡ ଭାରିଆଣ୍ଟକୁ ପରୀକ୍ଷଣ କରାଯାଇଥିବ କିମ୍ବା K5 SLBM କୁ ଟେଷ୍ଟ କରାଯାଇଥିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ କେଉଁ ମିସାଇଲର ପରୀକ୍ଷଣ କରିଥିବ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.